ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପପୁର ହାଟ ବସ୍ ଷ୍ଟାଣ୍ଡରୁ ଏକ ଜଙ୍ଗଲି ଜୀବ ଦେଖିବାକୁ ମିଳିଥିଲା, ଯାହାର ନାମ ଢେଲୁଆ ବୋଲି ବନ ବିଭାଗର କର୍ମଚାରୀମାନେ କହିଥିଲେ। ଘଟଣାରୁ ପ୍ରକାଶ ଯେ ସକାଳ ୭:୩୦ ସମୟରେ ମୁଳିଆ ସାହୁ ନାମକ ଜଣେ ପାନ ଦୋକାନୀ ବସ୍ ଷ୍ଟାଣ୍ଡ ଭିତରେ ପାନ ଦୋକାନ କରିଥିଲେ। ସେ ପାନ ଦୋକାନ ଖୋଲିବା ସମୟରେ ତାଙ୍କୁ ଅତର୍କିତ ଭାବେ ଢେଲୁଆ ନାମକ ଜୀବଟି ଆକ୍ରମଣ କରିଥିଲା। ଏଥିରେ ମୁଳିଆ ସାହୁ ଗୁରୁତର ଭାବରେ ଆହତ ହୋଇଥିବାରୁ ତାଙ୍କୁ ବଡ଼ମ୍ବା ଡାକ୍ତରଖାନାକୁ ନିଆଯାଇଛି। ସେହି ଢେଲୁଆ ନାମକର ଜୀବକୁ ବନ ବିଭାଗର କର୍ମଚାରୀମାନେ ଆୟତ୍ତ କରିଛନ୍ତି। ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ।